ଏଇ ପ୍ରକାଶିତ ବାକ୍ୟ 11 ଅଧ୍ୟାୟରେ ଆମେ ଦେଖୁ, ଦେଖନ୍ତୁ ସେଇ 2 ପଦ ଦେଖ, କିନ୍ତୁ ମନ୍ଦିରର ବାହାରେ ଥିବା ପ୍ରାଙ୍ଗଣକୁ ଛାଡ଼ି ଦିଅ, ତାହା ମାପ ନାହିଁ, କାରଣ ତାହା ଅଣଯିହୁଦୀ ମାନଙ୍କୁ ଦିଆଯାଇଅଛି। ଆମେମାନେ ଜାଣୁ କି ପ୍ରଭୁଙ୍କର ମନ୍ଦିର ତିନି ଭାଗରେ ବିଭକ୍ତ: ପ୍ରାଙ୍ଗଣ, ପବିତ୍ର ସ୍ଥାନ ଆଉ ମହାପବିତ୍ର ସ୍ଥାନ। ପ୍ରାଙ୍ଗଣ, ପବିତ୍ର ସ୍ଥାନ, ମହାପବିତ୍ର ସ୍ଥାନ। ତ ଏଇଠି ଗୋଟେ ମାପ କାଠି ଦିଆଗଲା। ଯୋହନ ଦର୍ଶନରେ ଦେଖୁଛନ୍ତି, ତାଙ୍କୁ ଗୋଟେ ମାପ କାଠି ଦିଆଗଲା, ସେ କଣ ଗୋଟେ ନଳ ପରି ଦିଆଗଲା ଆଉ କୁହାଗଲା କି ତୁମେ ଯାଅ, 1 ପଦରେ, ଉଠ, ଈଶ୍ୱରଙ୍କର ମନ୍ଦିର, ବେଦୀ ଆଉ ଯେଉଁମାନେ ସେଥିର ପୂଜା କରନ୍ତି ସେମାନଙ୍କୁ ମାପ। ଆଜ୍ଞା, ଏଠିରେ ଆପଣମାନେ ପ୍ରଥମ କଥା ଜାଣନ୍ତୁ, ଆତ୍ମିକ ବିଷୟ ବି ଆମେ ଧ୍ୟାନ କରିବାକୁ ପଡିବ କି ଈଶ୍ୱରଙ୍କର ମନ୍ଦିର କିଏ? ମଣ୍ଡଳୀ। ଆଜି ପାଇଁ ତ ମଣ୍ଡଳୀକୁ ପ୍ରଭୁ କଣ କରୁଛନ୍ତି? ମାପୁଛନ୍ତି। କାହାକୁ ମାପୁଛନ୍ତି? ମନ୍ଦିରକୁ ମାପୁଛନ୍ତି, ଆଉ ଯେଉଁମାନେ କଣ ବେଦୀକୁ ମାପୁଛନ୍ତି, ଆଉ ଯେଉଁମାନେ ସେଥିରେ ପୂଜା କରୁଛନ୍ତି, ଉପାସନା କରୁଛନ୍ତି, ସେମାନଙ୍କୁ ବି ମପା ଯାଉଛି। ପୁଣି ଦେଖ, ମାପକାଠି କଣ ମୁଁ ପରେ କହିବି। ଭାବନ୍ତୁନି ଆମେ ସବୁ ପ୍ରଭୁଙ୍କର ଭକ୍ତ, ଆମେ ଯାଇକି ଉପାସନା କରିକି ଫେରି ଆସୁଛୁ। No, God is measuring his people, how perfect you are. ସତ ନା ମିଛ, ପବିତ୍ର ନା ଅପବିତ୍ର, ଅଶୁଚି। ମାପ କାଠି ଦେଇକି ଦେଖୁଛନ୍ତି ଆଜ୍ଞା। ଯେମିତି ହୋଟେଲ ମାନଙ୍କରେ, ଟିଫିନ ହୋଟେଲ ମାନଙ୍କରେ ଫୁଡ ଡିପାର୍ଟମେଣ୍ଟର ଇନ୍ସପେକ୍ଟର ମାନେ ଆସିକି ଇନ୍ସପେକ୍ସନ କରନ୍ତି କି ନାହିଁ, କେମିତି ଖାଦ୍ୟ ଦିଆହଉଛି ଏଠି, ଖରାପଟା ଦିଆହଉଛି ନା କଣ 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 ମିଶାଇ ଦେଉଛ, ଏତେ ମଶା ମାଛି କଣ ପାଇଁ ଅଛି ବୋଲି ସେମାନେ ଇନ୍ସପେକ୍ସନ ବାଲା ଆସିକି, ଇନ୍ସପେକ୍ଟର ବାଲା ଆସିକି ଯଦି ସଫା ଯଦି ନାହିଁ ତାହେଲେ ସିଲ୍ କରିଦିଅନ୍ତୁ, ତୁମର ଲାଇସେନ୍ସ କ୍ୟାନସଲ, ଏ ବିଜନେସ ବନ୍ଦ। ଯେଉଁମାନେ କ୍ଷୀର ବିକ୍ରି କରନ୍ତି ସେଠି ଯାଇକି ମଧ୍ୟ ମାପନ୍ତୁ, ତୁମେ କେତେ ପାଣି ମିଶାଉଛ। ହଁ, ସେ କି ଗୋଟେ ମିଟର କହିବେ, କି ମିଟର କହିବେ, କ୍ଷୀରରେ ପାଣିକୁ ମିଶାଇବା ଗୋଟେ ମିଟର ଥିବ।
ଲାକ୍ଟୋମିଟର ସାର୍।
ହଁ, ଲାକ୍ଟୋମିଟର ପକାଇକି ଦେଖନ୍ତି କି ଏଥିରେ କ୍ଷୀର କେତେ ଆଉ ପାଣି କେତେ। ଯଦି ବେଶୀ ପାଣି ଅଛି ମାନେ this is wrong, this is wrong, your business cancel. ସେମିତି ପରମେଶ୍ୱର ମନ୍ଦିରରେ ଗୋଟେ ମାପ କାଠି ପକାଇକି ମାପୁଛନ୍ତି। ପୁଣି ଏଠି ମାନେ କେତେ ସତ କେତେ ମିଛ ଏମାନେ। It's not joke. ମନ୍ଦିରକୁ ମାପୁଛନ୍ତି ମାନେ ମଣ୍ଡଳୀକୁ ମାପୁଛନ୍ତି, ସାରା ମଣ୍ଡଳୀକୁ। ବେଦୀକୁ ମାପୁଛନ୍ତି ମାନେ କଣ? ବେଦୀରେ କଣ କରାଯାଏ? ବଳି ଦିଆଯାଏ। ତ ଖ୍ରୀଷ୍ଟ ବିଶ୍ୱାସୀ ମାନେ କେତେ ପରିମାଣରେ ପ୍ରଭୁଙ୍କ ପାଇଁ ସାକ୍ରିଫାଇସ କରୁଛନ୍ତି ତାହା ବି ମପା ହଉଛି। ଦେଖ, କେତେ ପରିମାଣରେ ପ୍ରଭୁଙ୍କ ପାଇଁ ଗୋଟେ ତ୍ୟାଗ କରିପାରୁଛ କି, ଗୋଟେ ପାପ ଛାଡି ପାରୁଛ କି, ଗୋଟେ ଅଶୁଚି କର୍ମ ଛାଡି ପାରୁଛ କି, ଗୋଟେ ଅଧର୍ମ ଛାଡି ପାରୁଛ କି, ଗୋଟେ ମିଥ୍ୟାପୂର୍ଣ୍ଣ ଜୀବନ ଛାଡି ପ୍ରଭୁଙ୍କ ବାକ୍ୟ ଶୁଣିଲା ପରେ ଆରେ ରେ ରେ, ଏଇ ବାକ୍ୟ ଅନୁସାରେ ମୋ ଜୀବନ ଆମକୁ ଭୁଲ ଅଛି ରେ, ନା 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 ନାନି, ପ୍ରଭୁ ଛାଡିଦେବ, ପ୍ରଭୁ ଛାଡିଦେବ। ଏମିତି ଯେ ବଳିମାନ କଣ ଯୋଉ ଛେଳି ମେଢା ଛେଳି ଆଣିକି ଦେବ କି ପ୍ରଭୁଙ୍କୁ? ଆଜି ଦରକାର ନାହିଁ ନା ପ୍ରଭୁଙ୍କୁ ସେଇ ବଳି ଦରକାର ନାହିଁ। ପ୍ରଭୁଙ୍କ ପାଇଁ ଆମ ଜୀବନରେ ସାଂସାରିକ ବିଷୟ ତ୍ୟାଗ କରିବା ହିଁ ବଡ ବଳି ଅଟେ। ବହୁତ ଜଣ କହନ୍ତି, Jesus has sacrificed himself for us, therefore you don't need to sacrifice anything now. ମଜା ଲାଗି ଯାଉଛି ଲୋକମାନଙ୍କୁ। ଯୀଶୁ ଯେ ସେ କଣ କ୍ରୁଶରେ ବଳି ଦେଲେ, ତେଣୁକରି ଆମେ ଆଉ କିଛି ବଳି ଦେବା ଦରକାର ନାହିଁ ବୋଲୁଛନ୍ତି। ସତ କଥା, ପରିତ୍ରାଣ ପାଇବା ପାଇଁ ଆମର ବଳି ଆଉ କିଛି ଦରକାର ନାହିଁ, ତାଙ୍କ ବଳି ଯଥେଷ୍ଟ। କିନ୍ତୁ ପ୍ରଭୁଙ୍କୁ ପାଇଲା ପରେ ବି ବାଇବଲ କହେ ନୂତନ ନିୟମରେ ବି କିଛିଟା ବଳି ଅଛି ଆଜ୍ଞା, ଜାଣିନାହାନ୍ତି। ମୁଁ କହିବି ଆପଣମାନଙ୍କୁ ପରେ। ନୂତନ ନିୟମରେ ବି ବଳି ଅଛି, ଯାହାକୁ ଆତ୍ମିକ ବଳି ବୋଲି କହନ୍ତି। ଆମ ଓଡିଆ ବାଇବେଲରେ ପାରମାର୍ଥିକ ବଳି ବୋଲି ଲେଖା ଅଛି। କାରଣ ଏଇ ମଣ୍ଡଳୀ ଆତ୍ମିକ ମନ୍ଦିର ଅଟେ, ତେଣୁକରି ଏହି ମନ୍ଦିରରେ କୋ ବଳି ଦିଆଯାଏ?
ଆତ୍ମିକ ମଣ୍ଡଳ ବଳି ଦିଆଯାଏ। କୋଉଠି ଲେଖା ଅଛି? ପ୍ରଥମ ପିତର 2 ଅଧ୍ୟାୟ 5 ପଦ। ପ୍ରଥମ ପିତର 2 ଅଧ୍ୟାୟ 5 ପଦ।
ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ପାରମାର୍ଥିକ ଗୃହ ରୂପରେ ନିର୍ମିତ ହୁଅ।
କଣ ପଢିଲୁ? ପ୍ରଥମ ପିତର 2 ଅଧ୍ୟାୟ 5 ପଦରେ, ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପାରମାର୍ଥିକ, ସରି, କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ଆତ୍ମିକ ଗୃହ ରୂପରେ ନିର୍ମିତ ହୁଅ। ପାରମାର୍ଥିକ ଗୃହ। ଏଇ ପାରମାର୍ଥିକ ଆତ୍ମିକ ମଣ୍ଡଳୀ କଣ ପାଇଁ ଗଢି ଦିଆଗଲା, ଗଢାଗଲା? ଯେପରିକି ଆମ୍ଭେମାନେ ଆତ୍ମିକ ବଳି ଉତ୍ସର୍ଗ କରିପାରୁ, ସ୍ପିରିଚୁଆଲ ସାକ୍ରିଫାଇସେସ୍। ଆଜି ମଣ୍ଡଳୀ ମାନଙ୍କରେ, ଖ୍ରୀଷ୍ଟିଆନ ମାନଙ୍କରେ ପ୍ରଚାରକ ମାନେ ଏଇଭଳି କହୁଛନ୍ତି, "You have to just enjoy the life. You don't need to do anything because Jesus has done everything." Of course, for the sake of salvation, Jesus has done everything. So we have to receive the salvation, and later the Christian life on the go, as we move forward, there are lots of things we have to sacrifice for the Lord. ଆମମାନେ ପ୍ରଭୁଙ୍କୁ ପାଇଲା ପରେ ଏଇ ବାଟରେ ଗଲା ବେଳକୁ, ଖ୍ରୀଷ୍ଟୀୟ ଜୀବନର ବାଟରେ ଗଲା ବେଳକୁ ଗୁଡାଏ ବିଷୟ ଅଛି ଯାହା ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କ ପାଇଁ ବଳି ଦେବାକୁ ପଡିବ। ପାରମାର୍ଥିକ ବଳି, ଆତ୍ମିକ ବଳି ମାନେ କଣ? ପୁରାତନ ନିୟମର ବଳିରେ ଆଉ ନୂତନ ନିୟମର ବଳିରେ ଫରକ କଣ? ପୁରାତନ ନିୟମର ବଳି ସବୁ ବନ୍ଦ ହେଇଗଲା, ନୂତନ ନିୟମରେ କିଛି ବଳି ଦିଆଯାଇଛି। ଫରକ କଣ? ପାରମାର୍ଥିକ ବଳି ମାନେ କଣ? ଆତ୍ମିକ ବଳି। ପୁରାତନ ନିୟମରେ ଭୌତିକ ବଳି ଥିଲା, ଛେଳି ମେଣ୍ଢାକୁ କାଟିବାର ଥିଲା, ରକ୍ତ ଦରକାର ଥିଲା। ଏବେ ନୂତନ ନିୟମରେ ଯେତେବେଳେ ଆତ୍ମିକ ବଳି ବୋଲି କୁହାଯାଉଛି, ଆତ୍ମାକୁ ତ ରକ୍ତ ଥିବ କି? ଆତ୍ମାକୁ ରକ୍ତ ଥିବ ନାହିଁ। ତ ଏବେ ନୂତନ ନିୟମରେ ପ୍ରଭୁଙ୍କୁ କାହାରି ରକ୍ତ ଦରକାର ନାହିଁ, ବଟ୍ ସାକ୍ରିଫାଇସ ଦରକାର। ଆମମାନଙ୍କର ବ୍ଲଡ ଦରକାର ନାହିଁ ପ୍ରଭୁଙ୍କୁ, ଆମେ ଛେଳି ମେଣ୍ଢା ଦେବେ ଦରକାର ନାହିଁ, ଆତ୍ମିକ ବଳି ଅଛି। ତ ପରମେଶ୍ୱର କଣ କରୁଛନ୍ତି? ମାପ କାଠି ନେଇ, ମାପ ନଳ ନେଇ ମନ୍ଦିରକୁ ମାପୁଛନ୍ତି କି ଏ ଚର୍ଚ୍ଚଟା ଠିକ କି ନାହିଁ। ଦ୍ୱିତୀୟରେ ବେଦୀକୁ ମାପୁଛନ୍ତି କି ଏମାନେ ଠିକରେ ସାକ୍ରିଫାଇସ କରୁଛନ୍ତି ନା ନାହିଁ। ଆଉ ତୃତୀୟରେ ଦେଖୁଛନ୍ତି ଉପାସନା ପୂଜା କରିବା ଲୋକ, the people who worship therein. ଯେଉଁମାନେ ଉପାସନା କରୁଛନ୍ତି ସେମାନେ ଆତ୍ମାରେ, ପବିତ୍ରତାରେ, ସତ୍ୟତାରେ, ଯଥାର୍ଥ ହୃଦୟରେ ଉପାସନା କରୁଛନ୍ତି କି ନାହିଁ ମାପୁଛନ୍ତି। ପୁଣି ଆମକୁ ଏଇଟା ଜଣା ନାହିଁ। ଆମେ ଚାଲୁଛୁ, ଆଜି ଚର୍ଚ୍ଚ ଯାଇକି ଆସିଲି, ଆଜି ପ୍ରାର୍ଥନା କରିକି ଆସିଲି, ଆଜି ନାଚିକି ଆସିଲି, ଆଜି ଡେଇଁକି ଆସିଲି, ଚାଲ ଆମର क्या है, ବଡ କଣ ଆମେ ବଡ ପର୍ବ ଦିନ ପାଳିବା, ଖ୍ରୀଷ୍ଟମାସ ପାଳିବା, ଗୁଡ ଫ୍ରାଇଡେ ଇଷ୍ଟର ପାଳିବା, ଆମେ ଚର୍ଚ୍ଚକୁ ପେଣ୍ଟିଂ ମାରିବା, ଚୂନ ମାରିବା, ଲିଚୁ ଲାଇଟ ଲଗାଇବା, ଲାଇଟିଂସ ଲଗାଇବା, ଡିଜେ ବକ୍ସ ଆଣିବା, ନାଚିବା, ଏ ଭଲ ଭଲ ଅମୁକ ଗୀତ ଗା, ଅମୁକ ଗୀତ ଗା, ଅମୁକ ଗୀତ ଗା, ଅମୁକ ଦୟାନିଧି ରାଓ ଆଜ୍ଞାଙ୍କର ଗୀତ ଗାଇବା, ବିଜୟ ବେନେଡିକ୍ଟର ଗୀତ ଗାଇଦେବା, ଆଉ ସେ କଣ ଆମର ଅନିଲ କାନ୍ତଙ୍କର ଗୀତ ଗାଇଦେବା, ଆମେ ୱାର୍ସିପ କରିଲୁ। ଆମେ ନର୍ମାଲି ଚାଲୁଛୁ ଯେମିତି ବାଇବଲ କହେ, God is measuring all people. ଏମିତି ପ୍ରଭୁଙ୍କର ମାପ କାଠି ସାତଟା ଅଛି, ସେଟା ବି ଲେଖିକି ରଖନ୍ତୁ, ମୁଁ କହିବି ପରେ। ଆଉ ଦ୍ୱିତୀୟଟା କଣ କହିଲି? ନୂତନ ନିୟମରେ ସାତଟି ବଳି ଅଛି, ସେଟା ବି ଲେଖିକି ରଖନ୍ତୁ, ମୁଁ କହିବି କେତେବେଳେ, ଯାଉ ଯାଉ କହିବି। People has to know all these things. ନା, ଭୟ କର ନାହିଁ, ଆମେ ତୁମ ସାଙ୍ଗରେ ଅଛୁ, ତୁମର ପାପ ସବୁ କ୍ଷମା ହେଇଗଲାଣି, ପାପ କରିଥାଅ। ଏମିତି ପ୍ରଚାର ଶୁଣିକି ଏମିତି ପ୍ରଚାରକ ମାନଙ୍କ ପାଖରେ ପ୍ରାର୍ଥନା କରାଇକି ଆସ, ବଢିଆ ଲାଗୁଥିବ।